ପୋଲିସ କଷ୍ଟଡିରେ ପୋଲିସକୁ ସହଯୋଗ କରୁନାହାନ୍ତି ରାଜ କୁନ୍ଦ୍ରା। 23 ଜୁଲାଇ ଯାଏଁ ତାଙ୍କୁ ରିମାଣ୍ଡରେ ନେଇଥିଲେ ମଧ୍ୟ ପଚରାଯାଉଥିବା ପ୍ରଶ୍ନକୁ ଏଡ଼ାଇ ଯାଉଛନ୍ତି ରାଜ କୁନ୍ଦ୍ରା। ଏନେଇ ସୂଚନା ଦେଇଛି ମୁମ୍ବାଇ କ୍ରାଇମବ୍ରାଞ୍ଚ। ସେପଟେ ଏହା ଭିତରେ ସାମ୍ନାକୁ ଆସିଛି ବଡ଼ ଖୁଲାସା। ମାମଲା ଚାପିବାକୁ ରାଜ କୁନ୍ଦ୍ରା କ୍ରାଇମବ୍ରାଞ୍ଚକୁ ଦେଇଥିଲେ 25 ଲକ୍ଷର ଲାଞ୍ଚ। ଆଉ ଅଶ୍ଳୀଳ ଭିଡିଓରୁ ତାଙ୍କ ଦୈନିକ ଆୟ ହେଉଥିଲା ପ୍ରାୟ 8 ଲକ୍ଷ ଟଙ୍କା। ଦେଖନ୍ତୁ ଏହି ରିପୋର୍ଟ।
ମହଙ୍ଗା ପଡ଼ିଲା ଅଶ୍ଳୀଳ ଭିଡିଓ ମାମଲା। ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ରାଜ କୁନ୍ଦ୍ରା ଅଶ୍ଳୀଳ ଭିଡିଓ ପ୍ରସ୍ତୁତ କରି ଓଟିଟି ପ୍ଲାଟଫର୍ମରେ ଓ ମୋବାଇଲ ଆପ୍ ଜରିଆରେ ବ୍ୟବସାୟ କରୁଥିବା ମାମଲା ବର୍ତ୍ତମାନ ଦେଶରେ ସବୁଠାରୁ ଚର୍ଚ୍ଚିତ ପ୍ରସଙ୍ଗ ପାଲଟିଛି। କୋଟି କୋଟି ଟଙ୍କାର ବ୍ୟବସାୟୀ, ବେଶ ଭଲ ସୁନାମ ବି ଅର୍ଜନ କରିଥିଲେ। ହେଲେ ଶିଳ୍ପା ସେଠୀଙ୍କ ପତି ରାଜ କୁନ୍ଦ୍ରାଙ୍କ ପାଇଁ ଭିଡିଓ ମାମଲା ଏବେ ସବୁ ସୁନାମକୁ ମାଟିରେ ମିଶାଇ ଦେଲାଣି। ମୁମ୍ବାଇ ପୋଲିସର ତଦନ୍ତ ଆଗକୁ ବଢୁଥିବା ବେଳେ ଏଥିରୁ ରାଜ କୁନ୍ଦ୍ରା ସହଜରେ ମୁକୁଳିବା ପରି ବାଟ ଦେଖାଯାଉନି। ଗିରଫଦାରୀ ଟାଳିବାକୁ ଲାଞ୍ଚ ଦେଇଥିଲେ ରାଜ କୁନ୍ଦ୍ରା। ପୋଲିସକୁ ଦେଇଥିଲେ 25 ଲକ୍ଷ ଟଙ୍କାର ଲାଞ୍ଚ। ରାଜ କୁନ୍ଦ୍ରା ଏବେ ପୋଲିସ ହାଜତରେ। ଏହି ମାମଲାରେ ତଦନ୍ତ ସମୟରେ ରାଜ କୁନ୍ଦ୍ରାଙ୍କ ବିରୁଦ୍ଧରେ ଗୋଟିଏ ପରେ ଗୋଟିଏ ଅଭିଯୋଗ ଯୋଡ଼ି ହୋଇଯାଉଛି। ଏହା ମଧ୍ୟରେ ଗୋଟିଏ ହେଉଛି, ରାଜ କୁନ୍ଦ୍ରାଙ୍କୁ ଗତ ମାର୍ଚ୍ଚ ମାସରୁ ଜଣାଥିଲା ସେ ମାମଲାରେ ଫସିଯିବେ। ସେଇଥିପାଇଁ ଗିରଫଦାରୀ ଏଡ଼େଇବାକୁ ମୁମ୍ବାଇ କ୍ରାଇମବ୍ରାଞ୍ଚର ଜନୈକ ଅଧିକାରୀଙ୍କୁ ଦେଇଥିଲେ 25 ଲକ୍ଷର ଲାଞ୍ଚ। ଏନେଇ ଅଶ୍ଳୀଳ ଭିଡିଓ ମାମଲାର ଅନ୍ୟତମ କିଙ୍ଗପିନ୍ କୁହାଯାଉଥିବା ଫେରାର ଅରବିନ୍ଦ ଶ୍ରୀବାସ୍ତବ ଓରଫ ୟାଶ ଠାକୁର ଆଣ୍ଟି କରପ୍ସନ ବ୍ୟୁରୋକୁ ଏକ ଇମେଲ୍ କରିଥିଲା। ଏହି ଇମେଲକୁ ଏସିବି ମୁମ୍ବାଇ କ୍ରାଇମବ୍ରାଞ୍ଚକୁ ଫରୱାର୍ଡ କରିଛି, କିନ୍ତୁ ଏ ସମ୍ପର୍କରେ ମୁହଁ ଖୋଲୁନି ମୁମ୍ବାଇ କ୍ରାଇମବ୍ରାଞ୍ଚ। ଅଶ୍ଳୀଳ ଭିଡିଓ ମାମଲା ନେଇ ମାର୍ଚ୍ଚ ମାସରୁ ଦାଏର ହୋଇଛି କେସ୍। ଜୁଲାଇ 19 ତାରିଖରେ ରାଜ କୁନ୍ଦ୍ରାଙ୍କୁ ଗିରଫ କରିଥିଲା ପୋଲିସ। ଜୁଲାଇ 23 ଯାଏଁ ରାଜ କୁନ୍ଦ୍ରା ଅଛନ୍ତି କ୍ରାଇମବ୍ରାଞ୍ଚର ରିମାଣ୍ଡରେ। ମୁମ୍ବାଇ କ୍ରାଇମବ୍ରାଞ୍ଚର ଅଭିଯୋଗ, ତଦନ୍ତରେ ସହଯୋଗ କରୁନାହାନ୍ତି କୁନ୍ଦ୍ରା। ଅଶ୍ଳୀଳ ଭିଡିଓରୁ ଆୟ କରୁଥିଲେ କୁନ୍ଦ୍ରା। ଦୈନିକ ଆସୁଥିଲା 8 ଲକ୍ଷ ଟଙ୍କା। ରାଜ କୁନ୍ଦ୍ରାଙ୍କ ମୁମ୍ବାଇ ବାସଭବନରେ ଚଢ଼ାଉ କରିଥିଲା ମୁମ୍ବାଇ କ୍ରାଇମବ୍ରାଞ୍ଚ। ଏଥିରେ ଆହୁରି ଅଧିକ ତଥ୍ୟ ଲାଗିଛି କ୍ରାଇମବ୍ରାଞ୍ଚ ହାତରେ। ବାସଭବନରୁ କୁନ୍ଦ୍ରାଙ୍କ ସର୍ଭର ଜବତ କରାଯାଇଛି। ସୂଚନା ଅନୁସାରେ କୁନ୍ଦ୍ରାଙ୍କ ସର୍ଭରରୁ 70ରୁ ଅଧିକ ଅଶ୍ଳୀଳ ଭିଡିଓ ମିଳିଛି। ଏହି ସର୍ଭର ଜରିଆରେ ସେ ତାଙ୍କ ଆପ୍ରେ ଅଶ୍ଳୀଳ ଭିଡିଓ ଅପଲୋଡ କରୁଥିଲେ। ଏସବୁ କାମ ସେତେବେଳେ ତାଙ୍କର ପୂର୍ବତନ ପିଏ କରୁଥିଲେ ବୋଲି ଜଣାପଡ଼ିଛି। ମାର୍ଚ୍ଚରୁ ଅଟକି ଯାଇଥିଲା ପ୍ଲାନ୍ ଏ। ପ୍ଲାନ୍ ବି ଚାଲୁ କରିବାକୁ ହୋଇଥିଲା ଯୋଜନା। ଲକଡାଉନ ସମୟରେ ରାଜ କୁନ୍ଦ୍ରା ଏହି ଅଶ୍ଳୀଳ ଭିଡିଓ ବ୍ୟବସାୟକୁ ଓଟିଟି ପ୍ଲାଟଫର୍ମରେ ନୂଆ ଦିଗ ଦେବାକୁ ଉଦ୍ୟମ କରିଥିଲେ। ହେଲେ ସବୁଦିନ ସମାନ ନଥିଲା। ରାଜ କୁନ୍ଦ୍ରାଙ୍କୁ ନେଇ ଗତ ମାର୍ଚ୍ଚ ମାସରୁ ମୁମ୍ବାଇ ସିଟି ପୁଲିସର ଅଭିଯୋଗ ପରଠାରୁ ସତର୍କ ହୋଇଯାଇଥିଲେ କୁନ୍ଦ୍ରା। ରାଜ କୁନ୍ଦ୍ରାଙ୍କ ପ୍ଲାନ୍ ବି, ବେପାର ଜମାଉଥିଲା ହଟସଟ୍ ଆପ୍। ଏବେ ଥାନାରେ ଅଶ୍ଳୀଳ ମାମଲା ପହଞ୍ଚିବା ପରେ ଏହି ହଟସଟ୍ ଆପ୍ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଥିବା ଜଣାପଡ଼ିଛି। ନିୟମାବଳୀ ଉଲ୍ଲଂଘନ ଓ ଅଶ୍ଳୀଳ ଭିଡିଓ ଅପଲୋଡ ପାଇଁ ଏହି ଆପ୍କୁ ବ୍ଲକ୍ କରି ଦିଆଯାଇଥିବା ଜଣାପଡ଼ିଛି। ଯେତେବେଳେ କୁନ୍ଦ୍ରାଙ୍କ ଗୋଟିଏ ଆପ୍ ଉପରେ ରୋକ୍ ଲାଗିଯାଇଥିଲା, ରାଜ କୁନ୍ଦ୍ରା ତାଙ୍କର ପ୍ଲାନ୍ ବି ଚାଲୁ ରଖିବା ନେଇ ହ୍ୱାଟ୍ସଆପ୍ ଚାଟ୍ରେ ତାଙ୍କର ଜଣେ ସହଯୋଗୀକୁ କହିଥିଲେ। ସେହି ହ୍ୱାଟ୍ସଆପ୍ ଚାଟ୍ ଏବେ କୁନ୍ଦ୍ରାଙ୍କ ବିରୁଦ୍ଧରେ ବଡ଼ ପ୍ରମାଣ ହେବାକୁ ଯାଉଛି।
ରାଜ କୁନ୍ଦ୍ରାଙ୍କୁ ଏହି ମାମଲାରେ ଗିରଫଦାରୀ ପୂର୍ବରୁ ପୋଲିସ ସର୍ଲିନ ଚୋପ୍ରା ଓ ପୁନମ ପାଣ୍ଡେଙ୍କର ରେକର୍ଡ ବୟାନ କରିସାରିଥିଲେ। ସାଗରିକା ସୋନାଙ୍କର ମଧ୍ୟ ରେକର୍ଡ ବୟାନ ହୋଇଥିଲା। ତେବେ ରାଜ କୁନ୍ଦ୍ରାଙ୍କ ସର୍ଭରରୁ 70ଟି ଅଶ୍ଳୀଳ ଭିଡିଓ ବାହାରିଥିବାରୁ ଏହି ମାମଲାଟି ଅଧିକ ଶକ୍ତିଶାଳୀ ହୋଇଛି। ତେବେ ରାଜ କୁନ୍ଦ୍ରାଙ୍କ ଅଧିକ ଫସିବାର ସମ୍ଭାବନା ମଧ୍ୟ ରହିଛି। Bureau report, Kanak news.